ସକାଳୁ ନିଦ ଛାଡ଼େନି ଜମା ବି, ତ ମୁଁ ଉଠିକି କିଛି ସମୟ ବସେ, ତାପରେ ଗାଧେ। ଗାଧେଇ ସାରିଲା ପରେ ସଜବାଜ ହେଇଗଲି। Toner, serum, moisturizer, sunscreen lotion, lip balm and of course ସିନ୍ଦୁର। ଆଜି ଆସିବାର ଥିଲି ବଡ଼ ଦିଦିଙ୍କ ଘରୁ ସାଦ ନେଇକି। ମୋ ସାଦ ଖାଇବା ଏବେଠୁ ଷ୍ଟାର୍ଟ ହେଲା। ତାପରେ ମୁଁ ସଜବାଜ ହେଇକି ଠାକୁରଙ୍କୁ ପ୍ରଣାମ ଜଣାଇ ଯାଇକି ବ୍ରେକଫାଷ୍ଟ କଲି, ପରଟା, ଚା, ମାଣ୍ଡିଆ ଆଣ୍ଡ କିଛି ଡ୍ରାଇ ଫ୍ରୁଟ୍। ତାପରେ ଯେତେବେଳେ ମୁଁ ରୁମ୍କୁ ଆସେ ମେଡ଼ିସିନ ଖାଇବା ପାଇଁ, ଆଜ୍ ଅଲୱେଜ୍ ରୁମ୍ର ବେଡ଼୍ର ହାଲାତ ଏମିତି ଥାଏ। ତାକୁ ସଜାଡ଼ିକି ମେଡ଼ିସିନ ଖାଇକି ମୁଁ ପିଇଲି ନଡ଼ିଆ ପାଣି। ତାପରେ ଚକୋଲେଟ୍ ଗୁନୁ ଆଣିଥିଲେ, ତାକୁ ଟିକେ ଖାଇଲି। ତାପରେ ଯାଇକି ମୁଁ ରେଷ୍ଟ କଲି। ଦିଦି ଏଠି ରୋଷେଇ କରୁଥିଲେ, ଦିଶାକୁ ଦେଇ ଦେଇଥିଲି ଭିଡ଼ିଓ ବନେଇବା ପାଇଁ, ସିଏ ତା ହିସାବରେ ଭିଡ଼ିଓ କରୁଛି। ଦିଦି ରୋଷେଇ କରୁଥିଲେ, ମା ଏଠି ଟିକେ ରେଷ୍ଟ କରୁଥିଲେ। ତାପରେ 1 ବାଜିଲା, ବାପାଙ୍କୁ ଖାଇବାକୁ ଦେଇଦେଲୁ ଫାଷ୍ଟ, କାରଣ ବାପା ଆଗ ଖାଆନ୍ତି 1 ବାଜିଲେ ମାନେ। ତାପରେ ଆମେ ସବୁ ବସିଲୁ ଖାଇବା ପାଇଁ। ଆଜି ହେଇଥିଲା ଭାତ, ଚିକେନ୍ ଲେଗ୍ ପିସ୍ ତରକାରୀ, ମାଆଙ୍କର ମାଛ, ମା ଚିକେନ୍ ଖାଆନ୍ତିନି। ଖାଇସାରିଲା ପରେ ବାସନ ମାଜିଲି। ବାସନ ମାଜି ସାରିଲା ପରେ କିଚେନ୍କୁ ଟିକେ ସଫା କରିଦେଲି, କାରଣ ଆଇଁଷ ହେଇଥିଲା, ଟିକେ ଅସନା ବି ହେଇଯାଇଥିଲା। ତାପରେ ମୁଁ ଉପରକୁ ଆସି ମେଡ଼ିସିନ ଖାଇକି ଟିକେ ରେଷ୍ଟ କଲି। ଇଭିନିଂରେ ବଡ଼ ଦିଦି ଘରୁ ଆସିଥିଲା ବାର ବହୁତ ସାରା, ଯେମିତିକି ଗୁପଚୁପ୍, ଚାଉମିନ, ମୋମୋ, ଚିକେନ୍ ପକୋଡ଼ା, ରୋଲ୍, ମିଠା। ଭିଡ଼ିଓ ବି ମୁଁ ବନେଇଥିଲି, ବଟ୍ ଭାଗ୍ୟ ଏତେ ଖରାପ ଯେ ଡିଲିଟ୍ ହେଇଯାଇଛି, ମୁଁ ଖୋଜି ଖୋଜି ପାଉନି। ତାପରେ ମୁଁ ଯାଇଥିଲି ଟିକେ ବାହାରକୁ ବୁଲିବାକୁ, କାମ ଥିଲା। କାମ ସାରିକି ଆସିଲା ପରେ ଏତେ ଟାୟାର୍ଡ଼ ଲାଗୁଥିଲା ଆଣ୍ଡ ରାତିରେ ଠିକ୍ସେ ନ ଶୋଇପରି ମୋର ଡାର୍କ ସର୍କଲ୍ ଏଗେନ୍ ହେଇଯାଇଛି। ଓକେ, ବେବି ପାଇଁ ତ ଏତିକି କରିବାକୁ ପଡ଼ିବ। ତାପରେ ଆସିକି ଡ୍ରେସ୍ ଚେଞ୍ଜ କରି ଲାଇଟ୍ ଅଫ୍ କରି ଶୋଇଗଲି।